ଆଉ ମାର୍କେଟ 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 ତିନିଟା।
ଏବେ ପୁରୀ କେନାଲ ଯାଇକି ଦେଖିବା ଯିବା। ଫିସିଂ ହେଉଛି। ଏବେ ଆମେ ପହଞ୍ଚିଗଲାଣି, ପାଖାପାଖି ହେଇଗଲାଣି ପୁରା। ଦେଖନ୍ତୁ, ଆମର ରାଜ୍ୟ ଗ୍ୟାରେଜ ଆଗରେ, ରାଜ୍ୟ ଗ୍ୟାରେଜ ଆସିଛନ୍ତି। ରାଜା ବସିଥିବେ ଏଇଠି। ରାଜା ସେଇଠି ଠିଆ ହେଇଛନ୍ତି। ଏପଟେ ଆମର ଗୋଲାଦେଇ ମନ୍ଦିର ବାହାଘର ଅଛି, ଗଲାବେଳକୁ ଭୋଜି ଖାଇଦେଇ ପଳେଇବା। ଏପଟେ ଦେଖିଲା ବେଳକୁ PCR ଅଛି ଆଗରେ, ମାମୁଁ ତ ଅଛନ୍ତି। ତ ଏପଟେ PCR ଦେଖିବା ମାନେ ସବୁ ଫଟ ଫଟ ବନ୍ଦ ହବ ସବୁ। ପୁରୀ କେନାଲରେ ଆଜି ପାଣି କମିଯାଇଛି, ବହୁତ ପାଣି କମିଯାଇଛି ଆଜି ପୁରୀ କେନାଲରେ। ଏପଟେ ଦେଖିଲା ବେଳକୁ ଏଇଠି କିଏ ସବୁ ଏବେ। ଏଇଟା ହେଲା ଚନ୍ଦନପୁର ମେନ୍ କେନାଲ ବ୍ରାଞ୍ଚ, ଦେଖିପାରୁଥିବେ। ଆଉ ତାପରେ ଆଗକୁ ଗଲେ ଆମେ କହିବା ଭାର୍ଗବୀ ନଈକୁ। ପାଣି ଏପଟେ ବି ଏଇନେ ବନ୍ଦ ଅଛି, ଚାଲିଥିଲା, ବନ୍ଦ କରିଦେଇଛନ୍ତି, କାରଣ ନାଳରେ ପାଣି କଟିଯାଇଛି ଏପଟେ। ଭାର୍ଗବୀ ନଈରେ ଏଇନେ ପାଣି ପୁରା ଫୁଲ୍, 17ଟା ଗେଟ୍ର ପାଣି ଚାଲିଛି। ମୁଁ ଆଗକୁ ଟିକେ ଆଉ ଟିକେ ଆଗକୁ ଯାଇ ଦେଖେଇ ଦେଉଛି ଆପଣ ସାଙ୍ଗମାନେ। ଯେଉଁଠି ପହଞ୍ଚିଲେ, ଏଇଟା ଅଛି ପୁରୀ କେନାଲ, ଯେଉଁଟା ନୁହଁ ପୁରା ଏଇ ସିଧାରେ ନଈ, ମାନେ ଉପର ନଦୀ ବହିଛି, ତଳେ ପୁରା ଫୁଟିକି ଯାଇଛି କେନାଲଟା। ଏଇ କେନାଲଟା ପୁରା ଯାଇକି ସେଠି ବାହାରିଛି ଆମ ପୂବା ଶାସନ ପାଖରେ। ଆଉ ଏପଟେ ଦେଖିପାରୁଥିବେ, 17ଟା ଗେଟ୍ର ପାଣି ହେଲେ କେତେ ଆସିବ, 40ଟା ଗେଟ୍ ହେଲେ ପାଣି କେତେ ମୁଁ କହିବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଆଉ 17ଟା ଗେଟ୍ ପାଣି ଟିକେ କମିଯାଇଛି, ଏଯାଏଁ ପାଣି ଲାଗିଯାଇଥିଲା। ଆଉ ଯେତେବେଳେ 40ଟା ମାନେ ଲାଗିଯାଏ, ପାଣି ଲାଗିଯାଏ, ସେ ଯେଉଁ ବରକୋଳି ଗଛ ଦେଖୁନାହାନ୍ତି, ବରକୋଳି ଗଛ ବନ୍ଧ ଅଧାକୁ ଲାଗିଯାଏ ସେଠି, ସେ ଯାହା ଲାଗିଯାଏ। ଆଉ ଯେତେବେଳେ ଖୋଲିଥିଲା 11 ବନ୍ୟାରେ, ଯେତେବେଳେ ମୁଁ ଛୋଟ ପିଲା ଥିଲି, ପାଣି ଲାଗିକି ବୁଡ଼ିକି ଓଲଟି ଗଲା, ନାଳକୁ ପାଣି ଯାଉଥିଲା। ଦେଖିପାରୁଥିବେ କୋଉ ରେଟ୍ର ପାଣି ଯାଉଛି। ଏବେ ଯେ ଆମେ କେନାଲ ପାଖକୁ ଦେଖି ଦେଖି।
ସାଙ୍ଗମାନେ, ଏଠି କିଛି ମଇଁଷି ଯେଉଁ ନୁହଁ କି ନଈ ପାର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଦେଖିପାରୁଥିବେ ନଈର ସୁଅ କେତେ ପ୍ରଖର ଯେ ମଇଁଷି ଆଉ ତା ଛୁଆ ସବୁ ଏଇଠି ଭାସିଯିବେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଜାଣିଯିବେ। ଦେଖିପାରୁଥିବେ କେମିତି ଏଇନେ ଧୀରେ ଧୀରେ ତା ଛୁଆମାନେ ସବୁ ଭାସିଯିବେ। ତ ଆପଣମାନେ ଯେଉଁମାନେ ବି ଏ ଲାଇନ୍କୁ ଆସୁଛନ୍ତି, ଆପଣମାନେ କେୟାରଫୁଲି ନଦୀ ଭିତରକୁ ଯାଆନ୍ତୁନି, ନହେଲେ ଦେଖିପାରୁଥିବେ ସେମାନେ ତ ପହଁରିବାରେ ମଇଁଷିମାନେ ଏକ୍ସପର୍ଟ, ଆପଣମାନେ ପହଁରି ଜମାରୁ ବି ପାରିବେନି।
ଦେଖ, ଆସିଲି କେନେ କହୁଛେ ମା କହ ସାଙ୍ଗ ଆସିଲି କେନେ କହୁଛେ ମା କହ ଦେଖ। ଏଇଟା ଆଣ୍ଡିଟା।
ୱାଓ, ଦେଖିପାରୁଥିବେ ପୁରା ପୋହଳା କ'ଣ ବି ଏମିତି ହଉଛନ୍ତି ଏଠି। ବାଳିଆ ଶିକାର କରୁଛନ୍ତି ଯେତେବେଳେ ନା।
ବାଳିଆ ଗୋଟେ ଗୋଟେ ବାଡ଼େଇକି ନଉଛି ଯେ।
ଦେଖିପାରୁଥିବେ କୋହଳା ଭୟଙ୍କ।
ବୋଲା ତା।
ଆମର ଜଣେ ଭାଇ ଦେଖା ହେଇଗଲେ, ଚିହ୍ନା ଭାଇ। ହବ ହବ, ସବୁ କିଛି ହୋଗା, ବଞ୍ଚିଥିଲେ ସବୁ କିଛି ହୋଗା। ଭାଇ ଏବେ ଆମର ପକେଇବେ ସେଠୁ, ଦେଖିବା ଗୋଟେ ବାଳିଆ ଧରି ପକାନ୍ତୁ, ଭଲ ଭିଡ଼ିଓଟା ବି ବଢ଼ିଆ ଆଗରେ ହବ। ପ୍ରବଳ ମାଛ, ମାନେ ପୋହଳା ପୁରା ଜାମ୍ ହେଇଗଲେ ଲାଗିଯିବ। ଆଉ ବାଳିଆଟା ଏଇ ଜାଗାରେ ଖାଉଛି ଆସିକି। କୁନି ଝିଅ ଏଇଠି ଖାଇ କରିଦେଠି। ଯାଉ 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 ଯାଉ, ସେଇଠି ମୁଁ ଯାଉଛି। ହଁ ବା, ପୁରା ପୋହଳା ଲାଗି ଯାଇଛନ୍ତି ପୁରା ଆସିକି। ଆଉ
ଡୋରି ପକେଇଲାଣି।
ଭାଇ ଆଜି ଗୋଟେ ଲଗେଇବେ ଯାହା ବୋଲି କହିଛନ୍ତି ଭାଇ, ଗୋଟେ 5 କିଲା ଲଗେଇବେ ଯାହା ବି ହଉ। ଫୁଟା ନା କ'ଣ? ଫୁଟାଟି ଫୁଟା ନା କ'ଣ? ଫୁଟାଟି ଫୁଟା ପକାଉ ସେ ଧରି ମାର୍କେଣ୍ଡି। ଆଉ ସାଇ ଭାଇ ଆଇଲେରି ଏବେ, ଦେଖିଦେଲେ ବାଳିଆ ମାନେ ଆଜି ଖେଳ ହବ। ଆଉ ଯାଅ ଯାଅ, ଅସ୍ତ୍ର ନେଇକି ଆସ, ଅସ୍ତ୍ର ନେଇକି ଆସ।
ଗୋଟେ ଭାଇନା ବସି ଉଠେଇଲେ ପୋହଳା ଜାଲ। ହଁ, ନାଙ୍ଘା ଭଳିଆ ବାହାରୁଛନ୍ତି। ଆଉ ଭାଇନା ଝାଡ଼ୁଛନ୍ତି ପୋହଳା, ଦେଖିପାରୁଥିବେ ଯେ ପୋହଳା ଦେଖୁଛନ୍ତି।
ସତ୍ୟ ବାଲିଆ ବାହାରୁଛି, ବଞ୍ଚି ଆଣିବେ ନା?
ଆଣୁନ ଆଣୁନ, ଆ ନାଙ୍ଘା ଭଳିଆ ବାହାରୁଛନ୍ତି, ଦେଖୁନ, ଏଇନେ ବାହାରିବ ଏଇନେ। ଯାଅ ନେଇକି ଆସ, ଯାଅ ନେଇକି ଆସ। ପୋହଳା ବଢ଼ିଆ ଆଗରେ ଯାଉଛନ୍ତି ଭାଇମାନେ ସବୁ ବସି ଦେଖିବାରେ ବ୍ୟସ୍ତ, କିନ୍ତୁ ପାଣି ଆଜି ବହୁତ ବଢ଼ିଯାଇଛି, ଏକ୍ସେସ୍ ପାଣି ପୁରା ହେଇଯାଇଛି ପୁରା ଆଜି। ତଳେ ପୁରା ପୋହଳା ମାଳ ମାଳ ପୋହଳା, ଆଉ ସେଇ ଜାଗାରେ ଖାଲି ଜବର ଜବର ବାଳିଆ ଲାଗିଛନ୍ତି ସବୁ। ସେ ଜାଆଁଳକୁ ସେ କ'ଣ ଖାଇବ? ତାକୁ ଦରକାର କେବଳ ସେ କୁକୁଡ଼ା ଫୁଟା, ଆଉ କିଛି ନୁହଁ। ତ ଭାଇ ଏବେ ଆରମ୍ଭ କଲେ, ପୁଟାରେ ଖେଳ ହେବ, ଦେଖାଯାଉ। ସାଇ ଭାଇ ବି ଆମର ଆଇଲେଣି ହେରି। ପୁଟାରେ ଖେଳ।
मछली आज होई मछली कहाँ में क्या ना, मछली जमीन पानी नहीं सच में।
ତମର କାହିଁ ଖାଉନାହାନ୍ତି ବାଳିଆ କହିଲ? ତମର ବି ଖାଇବ, ମୁଁ ଜାଣିଛି ତମର ଖାଇବ, କିନ୍ତୁ ଛିଣ୍ଡେଇ ଛାଡ଼ିକି ନେଇକି ଯିବ।
ଗୋଡ଼ କ'ଣ ଭାବୁଛୁ କି?
ଗୋଟାଏ ଲାଗିଯାଉ, 2-3 କିଲୋ ଲାଗିଯାଉ, ତାପରେ ମଝିରେ ମଝିରେ ବଢ଼ିଆ ଆଗରେ ଡେଉଁଛି ତମ। ଏବେ ସାଇପନରେ ପ୍ରବଳ ଭାଇମାନେ ଆସିଛନ୍ତି ସବୁ ଭିଡ଼ିଓ ଦେଖିବାକୁ, ମାନେ ସ୍ପଟ୍ ଦେଖିବାକୁ। ଦେଖିପାରୁଥିବେ କେଯାଏ ଲୋକ ଭାଇମାନେ ଆସିଛନ୍ତି ସବୁ, ଦେଖୁଛନ୍ତି ମାଛ ଦେଖିବାକୁ। ସାଇ ଭାଇ ଏଠି ଖାଲି ଚଲେଇଛନ୍ତି, ମାଛ ଗୋଟେ ଧରିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ଗାଡ଼ି ପୁରା ଲାଇନ୍ ହେଇକି ଥୁଆ ହେଇଛି ପୁରା। ଛୁଇଁବେନି ଏ ମାଛ, ଇଏ ରାତି ଯାହା ଖାଇବେ ରାତିରେ।
ଅଣ୍ଡା ଖାଉନି।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଭାଇମାନେ ଆସିଛନ୍ତି ସବୁ ମାଛ ଦେଖିବା ପାଇଁ। ଦେଖିପାରୁଥିବେ ଏପଟେ ସବୁ ଠିଆ ହେଇଛନ୍ତି ଭାଇମାନେ, ଆଉ ସେପଟେ ବି ବହୁତ ଭାଇମାନେ ଠିଆ ହେଇଛନ୍ତି ସବୁ। ଆଉ ଆମର ସାଇ ଭାଇ ଏଇଠି ପୁରା ତଳେ ବସିକି ପୁରା ମାଛ ଧରିବା ପାଇଁ ବହୁତ ବାଡ଼େଇ ଛାଟି ହେଉଛନ୍ତି, କିନ୍ତୁ କିଛି ଧରୁନାହାନ୍ତି। ସାଇ ଭାଇ, ଧରିବ ଆଜି କିଛି? ହବ ହବ ଟିକେ। ସାଇ ଭାଇ କହିଲେଣି ହବ, ମାନେ ଆଜି ନିହାତି ଭାବେ ହବ। ଆଉ ତ ଭାଇମାନେ, ଏବେ ଆମେ ଯିବା ଆଗକୁ, ଯାଇକି ଆଉ ଗୋଟେ ଜାଗା ଦେଖେଇବି ଏଥର। ସେଠି ଏବେ ଜାଲ ପକାଉଥିବେ ଡାକ ବଙ୍ଗଳା ପାଖରେ। ଆଉ ଦେଖିପାରୁଥିବେ କେତେ ଜୋରେ ପାଣି ଯାଉଛି ସେ ଜାଗାରେ, ପୁରା ଅଲଗା ଲେଭେଲରେ ପାଣି ଯାଉଛି ପୁରା। ମାଛ ହେଲେନି, ଚିଣ୍ଟୁ ଆସିବ ଏଇନେ, ଚିଣ୍ଟୁ ଆଇଲେ ହିଁ ଫିସିଂ ହେବ। ଏପଟେ ପୁରା ଅଲଗା ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ପୁରା। ବମ୍ବି ଟୋଟାଲି ଖାଉନାହାନ୍ତି?
ବମ୍ବେ ମାନେ ଖାଉଛନ୍ତି।
ଏଥର ଗୋଟେ ପାଖାପାଖି ହେଇଗଲେ ଏଥରକ। ଏଠୁ ଏପଟେ ବି ଗଲେ ପଡ଼ିବ ବାଟ, କିନ୍ତୁ ମୁଁ ଏପଟେ ସିଧା ଯିବି ଏରି, ସିଧା ଯାଇ ଆଗରେ ଯାଇକି ଦେଖିବି ଏକାଥରେ, ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ଆମ ବାଲିଅନ୍ତା ଥାନା, ଦେଖିପାରୁଥିବେ। ଏଇଟା ହେଉଛି ବାଲିଅନ୍ତା ଥାନା ଆମର। ଏଇଟା ଗଲେ ବାଲିପାଟଣା ବାଲିଅନ୍ତା ଥାନା। ଏଇଟା ହେଉଛି ଆମର ଜାଗା। ଥାନା ଭିତରେ ବି ଗୋଟେ ଭଲ ଜାଗା ଥିଲା, ବଟ୍ ମୁଁ ଏବେ ଯିବିନି ସେ ଭିତରକୁ, ଗଲେ ଟାଇମ୍ ପଳେଇବ, ନହେଲେ ଟାଇମ୍ ହେବନି ବୋଧେ ପାଣି ଦେଖିବା ପାଇଁ। ତ ଆମେ ପହଞ୍ଚିଗଲେ, ପୁରା ପୁରା ପାଖାପାଖି ହେଇଗଲେ। ସେ ଆଗ ଟର୍ଣ୍ଣିଂ ପଏଣ୍ଟରୁ ବ୍ରିଜ୍ ଷ୍ଟାର୍ଟ ହେଇଯିବ, ସେଇଠି ପୁରା କ୍ଲିୟରଲି ଭ୍ୟୁ ଆସିବ। ଏଇଟା ହେଇଗଲା ଏବେ ଭୁବନପୁର। ଏପଟେ ଦେଖନ୍ତୁ, ଏଇଟା ହେଉଛି ଭୁବନପୁର। ଏଇଟା ହେଲା ପଥରଗଡ଼ ବ୍ରିଜ୍। ଏଇଠୁ ଆମେ ଯିବା, ଏବେ ସେପଟକୁ ଦେଖିବା, ତାପରେ ଏପଟକୁ ଯିବା। ତ ଆମେ ଏବେ ବ୍ରିଜ୍ ପାଖାପାଖି ଉଠିଗଲି, ଦେଖିପାରୁଥିବେ। ଏପଟେ ହେଉଛି କୁଶଭଦ୍ରା ନଦୀ, ଏଗୁଡ଼ା ବୁଡ଼ି ଯାଇଛି ପଟା ଟୋଟାଲି। ଦେଖାଯାଉ କେତେ ପାଣି ଯାଉଛି ପୁରା। ଦେଖିପାରୁଥିବେ କୁଶଭଦ୍ରା ନଦୀ ପୁରା ଫୁଲ୍ ପାଣି ଚାଲିଛି ଏବେ। ଦେଖାଯାଉ ବାଲିପାନା ଆଡ଼େ ଆଜି ପାଣି ପହଞ୍ଚିଲାଣି ନା ନାହିଁ। ଦେଖିପାରୁଥିବେ କୁଶଭଦ୍ରା ନଦୀ ପୁରା ଏଇନେ ବୁଡ଼ି ଯାଇଛି ପୁରା, ମାନେ ଓଭର ପାଣି ଏଇନେ ଚାଲିଛି ପୁରା, ଦେଖିପାରୁଥିବେ। କାରଣ ବର୍ଷା ପାଣି ବହୁତ ଆସୁଛି, ତା ଦେହରେ ଡ୍ୟାମ୍ ପାଣି ବି ଆସୁଛି। କାରଣ ଆଗରୁ 20 ଗେଟ୍ ଥିଲା, ଏତେ ଥିଲା, ଏଥର ପୁରା ବୁଡ଼ି ଯାଇଛି, ପୁରା ବୁଡ଼ି ଯାଇଛି ପୁରା। ଆଉ ସେଠି ଯଦି ଆମେ ଦୂରକୁ ଦେଖିବା, ସେଇଟା ହେଉଛି ହାଇଟେକ୍ ବ୍ରିଜ୍, ଏଇଟା ହେଉଛି ହାଇଟେକ୍ ବ୍ରିଜ୍। ଆମର ଏପଟ ସାଇଡ଼୍ଟା ଦେଖିବା ଯାଇକି, ସାଇଡ଼୍ରେ ଭାଇମାନେ ବି ଜାଲ ବି ପକାଉଛନ୍ତି, ଯିବା ତାଙ୍କ ପାଖକୁ ବି। ବଟ୍ ପାଣି ତ ଓଭର ଲାଗୁନି, କିଏ ମାଛ ଧରି ପାରୁଥିବେ ସେମାନେ। ଦେଖାଯାଉ, ସେପଟକୁ ଯାଇକି ଦେଖିବା। ଏଇଟା ହେଲା ବ୍ୟାକ୍ ସାଇଡ଼୍ଟା କୁଶଭଦ୍ରାର। ଆଗଟା ଟିକେ ଦେଖିପାରୁଥିବେ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ କୁଶଭଦ୍ରା ନଦୀର। ପାଣି ପୁରା ଯାଉଛି, ଶହେ ଶହେରେ ପାଣି ଯାଉଛି ପୁରା ଏଇନେ। ସେଠି ପୁରା ଦେଖିପାରୁଥିବେ, ପୁରା ଚିଲିକା ହେଇଗଲାଣି ପୁରା, ସୁଅ ନାହିଁ ଜମା। ସାଙ୍ଗମାନେ, ଏବେ ଗୋଟେ ଆପଣମାନଙ୍କୁ ବିରଳ ଦୃଶ୍ୟ ଦେଖେଇବି, ଆପଣମାନେ ଦେଖିବେ। ମାନେ ଏପଟେ ଚାଲିଛି ପୁରା ଗୋଳି ପାଣି, ବ୍ୟାକ୍ କ୍ୟାମେରା ଦେଖୁଛି ତାର। ଏଇଟା ହେଉଛି କୁଶଭଦ୍ରା ନଦୀ। ଟିକେ ଯଦି ଆମେ ବ୍ୟାକ୍ରେ ବୁଲିଯିବା, ଏପଟେ ଦେଖନ୍ତୁ, ମାନେ ପୁରୀ କେନାଲ। ଏଇଟା କେମିତି ବିରଳ ଦୃଶ୍ୟ ଦେଖିପାରୁଥିବେ। ଏଇ ଜାଗାରେ କେମିତି ହେଇଛି ନା, ଏଇଟା ପୁରା ଅଣ୍ଡର ଦି ୱାଟର ଯାଇଛି, ଅଣ୍ଡର ୱାଟର ଏମିତି ଦେଇ ଦେଇ ପୁରା ସେପଟେ ଉଠିଛି ସେଇ ସିଧାରେ। ଆଉ ଏଇ ଜାଗାରେ କୁଶଭଦ୍ରା ନଦୀରେ ବନ୍ୟା ପାଣି ଚାଲିଛି ବି ଏବେ, ବଟ୍ ଏତେ ଜୋର ପାଣି ହେଉନି, ସୁଅ ନାହିଁ ଟୋଟାଲ୍ ନଦୀରେ। ଗେଟ୍ ଫେଟ୍ ବନ୍ଦ କରିଦେଇଛନ୍ତି ନା କ'ଣ କେଜାଣି, ସୁଅ ନାହିଁ ଟୋଟାଲ୍ ନଈରେ। ଦେଖାଯାଉ, ଆଗକୁ ଭିଙ୍ଗାରପୁର ଡ୍ୟାମ୍ ଠିକ ଗଲେ ଜଣାପଡ଼ିବ କ'ଣ କେମିତି ପାଣି ହେଇଛି। ଏଠି ଦେଖିପାରୁଥିବେ, ଜେଜେ ମାନେ ସବୁ ପୋଳୁଅ କେମିତି ମଡ଼ଉଛନ୍ତି। ଜେଜେ ଦେଖନ୍ତୁ, ଧରିଲେ ବୋଧେ। ତ ଏଇଟା ହେଲା ଆମ ଭଇଁଚୁଆ କାଜ, ଦେଖିପାରୁଥିବେ। ଏଇଠୁ ଆମ ଧନୁଆ ଷ୍ଟାର୍ଟ ହେଇଛି। ଧନୁଆ ଏଇଠୁ ଆରମ୍ଭ ଆମର, ଏଇ ଜାଗାରୁ ପୁରା ଏକ୍ଜାକ୍ଟଲି ଧନୁଆ ଆରମ୍ଭ। ତ ଏମିତି କ'ଣ କରିଦେଇଛନ୍ତି ବି। ଏଇଠି ଯେତେବେଳେ ପାଣି ଆସେ, ପୁରା ବୁଡ଼ିକି ଯାଏ ଏଇ ଜାଗାଟା। ବଟ୍ ଏ ବର୍ଷ ଆଉ 3, 4, 5 ବର୍ଷ ହେଲାଣି ପାଣି ଆସୁନି ଏପଟକୁ। ଏଇ ଜାଗାରେ ଯେତେବେଳେ ପାଣି ଆସେ, ଦେଖିପାରୁଥିବେ, 2022 ମସିହାରେ ଯେତେବେଳେ ମୁଁ ରେକର୍ଡ଼ିଂ କରିଥିଲି, ଏ ଜାଗାରେ କେତେ ଜୋରେ, ବହୁତ ଜୋରେ ପାଣି ଯାଉଥିଲା ଏଇ ଜାଗାରେ। ଆଉ ଧନୁଆ ବ୍ରିଜଟା ବି କମ୍ପ୍ଲିଟ୍ ହେଇଗଲାଣି ପୁରା। ଯେତେବେଳେ ପଠା ନଥାନ୍ତା, ପୁରା ଯେତିକି ପାଣି ଆସୁଛି ବି ଯାଆନ୍ତା ବି, ଏପଟେ ବି କୁଶଭଦ୍ରାରୁ ପାଣି ବି ଯାଆନ୍ତା ଧନୁଆରେ। ପୁରା ଲେବଲ୍ ୱାଇଜ୍ ଅଛି ପାଣି ପୁରା। ସେଇଠି ସବୁ ବଢ଼ିଆ ଶୋଇଛନ୍ତି ସବୁ। ତ ଏବେ ପହଞ୍ଚିଗଲେ ଆମେ ବ୍ୟାରେଜ୍ ପାଖରେ। ଦେଖିପାରୁଥିବେ, ବ୍ୟାରେଜରେ କେତେ ପାଣି ଅଛି ଚାଲିଛି। ପାଣି ଯାଉନି ଏପଟକୁ, ପାଣି ଆସୁନି ଏତେ ବି, ଏତେ ଖାସ୍ ପାଣି ବି ଆସୁନି। ଦୁଇଟା ଯାକ ବନ୍ଧ ଭଙ୍ଗା ହେଇଛି, ଭାଙ୍ଗି ଦେଇଛନ୍ତି। ସେଇପଟେ ହେଉଛି ପ୍ରାଚୀ ନଦୀ ଆଉ ଏଇଟା କୁଶଭଦ୍ରା। ଏପଟୁ ପାଣି ଯାଉନି ଆଉ ଟୋଟାଲି ଏପଟକୁ। ଏବେ ପହଞ୍ଚିଗଲୁ ଭିଙ୍ଗାରପୁର ବ୍ରିଜ୍। ଭିଙ୍ଗାରପୁର ବ୍ରିଜ୍ ଉପରେ ଦେଖିପାରୁଥିବେ କେତେ ପାଣି ଅଛି ଏଠି। କ୍ୟାମେରାଟା ଦେଖିପାରୁଥିବେ କେତେ ପାଣି ଚାଲିଛି ଏପଟେ। ଭିଙ୍ଗାରପୁର ବ୍ରିଜ୍ ଠିକ୍ଠାକ୍ ପାଣି ଅଛି, କାରଣ ଏ ଲାଇନ୍ଟା ଖୋଳା ହେଇ ସବୁ ଏତେ ପାଣି ଅଧିକ ନଈରେ ଦେଖାହେଉଛି, କିନ୍ତୁ ନହେଲେ ପାଣି ସେପଟେ ନାହିଁ। ସେପଟ ଲାଇନ୍, ଏଇଟା ଲାଇନ୍ଟା ଖୋଳା ହେଇ ଯାଉଛି ଉପରକୁ, ନଈ ଉପରେ ବି ଖୋଳା ହେବ ତାପରେ। ତ ଏଇ ଯେମିତି ନଈ ଗୋଟେ ନଈ ଭଳିଆ ଦେଖାହେଉଛି ଏ ଜାଗାରେ। ଏପଟେ ଦେଖିପାରୁଥିବେ, ସେ ଗଣ୍ଡ ପାଖରେ କେତେ ପାଣି ଦେଖନ୍ତୁ।